ଜଗନ୍ନାଥବଲ୍ଲଭ ମଠ ମଠ ସଂସ୍କୃତିର ଅନ୍ୟ ଏକ ପରିଚୟ। ଶ୍ରୀ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଏହି ମଠଟି ଶ୍ରୀ ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନ ଭାବରେ ଖ୍ୟାତ। ଜଗନ୍ନାଥବଲ୍ଲଭ ମଠଟି ପୁରୀ ପୌରପାଳିକା ହାଟର ବିପରୀତ ଦିଗରେ ଅବସ୍ଥିତ। ପ୍ରସିଦ୍ଧ ଚରିତ୍ର ରମାନନ୍ଦ ରାୟଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଏହି ମଠଟି ତିଆରି ହୋଇଥିଲା। 1600 ଶତାବ୍ଦୀର ସନ୍ଥମାନଙ୍କ ମଧ୍ୟରୁ ରାମାନନ୍ଦ ରାୟ ପ୍ରମୁଖ ତଥା ପ୍ରସିଦ୍ଧ ସନ୍ଥ ଥିଲେ। ସେ ପ୍ରାରମ୍ଭରୁ ପ୍ରଶାସନିକ କାର୍ଯ୍ୟ ସହ ଯୋଡ଼ି ହୋଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ପରେ ରାୟ ରମାନନ୍ଦ ବା ରମାନନ୍ଦ ରାୟଙ୍କ ପ୍ରତିଭାର ପରିପ୍ରକାଶ ଘଟିଥିଲା। ମଠ ପରିସରରେ ରହିଛି ଚତୁର୍ଦ୍ଧା ବିଗ୍ରହଙ୍କ ମନ୍ଦିର। ପାର୍ଶ୍ୱ ମନ୍ଦିରରେ ଅଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ରାୟ ରମାନନ୍ଦଙ୍କ ଶ୍ରୀ ବିଗ୍ରହ। ମଠର ଆରାଧ୍ୟ ଦେବତା ଭାବରେ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଭୁଜ ମୁରଲୀ ମନୋହର ଶ୍ରୀକୃଷ୍ଣ ବା ଗୋପାଳ। ଦୁଇ ପାର୍ଶ୍ୱରେ ଅଛନ୍ତି ରାଧା ଏବଂ ଲଳିତା। ମଠରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସେହି ମଧ୍ୟରୁ ଝୁଲଣ ଯାତ୍ରା ଅନ୍ୟତମ। ମହାପ୍ରଭୁଙ୍କର ପ୍ରତି ଋତୁରେ ପ୍ରତି ମାସରେ କିଛି ନା କିଛି ମାନବୀୟ ଲୀଳା, କେତେ ପ୍ରକାରର ରାସ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଝୁଲଣ ଯାତ୍ରା, ଯାହାକୁ ପ୍ରାବଟ ରାସ କୁହାଯାଏ। ଚିତଉ ଅମାବାସ୍ୟା ପରେ ପରେ ଆରମ୍ଭ ହୁଏ ସପ୍ତାହ ବ୍ୟାପୀ ଝୁଲଣ ଯାତ୍ରା। ମଠର ଆରାଧ୍ୟ ଦେବତା ଶ୍ରୀ ଗୋପାଳଜୀ ରାଧା, ଲଳିତା ଓ ଶାଳଗ୍ରାମଙ୍କ ସହିତ ଝୁଲଣ କୁଞ୍ଜରେ ବିଜେ କରି ଝୁଲା ଖେଳିଥିଲେ। ଶ୍ରୀ ଜଗନ୍ନାଥବଲ୍ଲଭ ମଠରେ ଚଳିତ ବର୍ଷ ଦ୍ୱାପର ଯୁଗ ଆଧାରିତ ଶ୍ରୀକୃଷ୍ଣଙ୍କ ଲୀଳା ଓ ପ୍ରକୃତିର ରଙ୍ଗରୂପ ପ୍ରସ୍ତୁତି କରାଯାଇଛି। ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କର ସେବା ସମସ୍ତ ଦେବତାଗଣ, ମନୁଷ୍ୟ ଓ ଗୋପୀମାନେ ପାଇବା ଦେଖି ଗନ୍ଧର୍ବମାନେ ମଧ୍ୟ କିଛି ସେବା ପାଇଁ ପ୍ରାର୍ଥନା କଲେ। ସେହି ଅନୁସାରେ ଏକ ସୁନ୍ଦର ଝିଲିମିଲି ଜରିଜମ୍ବୁରାରେ ତିଆରି ଗୋଟିଏ କୁଞ୍ଜରେ ରାଧା ଓ କୃଷ୍ଣଙ୍କୁ ଦୋଳିରେ ବସାଇ ଝୁଲାଇବାର ସେବା ସେମାନଙ୍କୁ ମିଳିଲା। ସେହି ନ୍ୟାୟରେ ଶ୍ରୀକ୍ଷେତ୍ରର ଝୁଲଣ କୁଞ୍ଜର ସାଜସଜ୍ଜା ଏକ ନିଆରା ଢଙ୍ଗରେ କରାଯାଏ। ଚଳିତ ବର୍ଷ ଭିନ୍ନ ରଙ୍ଗର ଜରିଜମ୍ବୁରାରେ କୁଞ୍ଜକୁ ସଜ୍ଜିତ କରାଯାଇଛି। ଝୁଲଣ କୁଞ୍ଜ ସମ୍ମୁଖରେ ପାରମ୍ପରିକ ଚମ୍ପୁ, ଛାନ୍ଦ ଓ ପୁରାତନ ଝୁଲଣର ରାସ ଗୀତ ପରିବେଷଣ କରାଯାଇଥିଲା। ଏହାସହ ମଠକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏହି ଝୁଲଣ ଉତ୍ସବ ଦେଖିବାକୁ ମଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।